ତୋ ସହିତ ଗୋଟେ କଥା ଥିଲା। କାଲି ମୁଁ ଦୋକାନକୁ ଯାଇଥିଲି, ବୁଝିଲୁ? ସେଠି ତୋ ପୁଅ ବସିଥିଲା ଦୋକାନ ପଛପଟେ। ତା ସହିତ ତିନି ଚାରି ଜଣ ପିଲା ବସିଥିଲେ। ଆଉ ସେଇ ଯେଉଁ ତିନି ଚାରି ଜଣ ପିଲା ଜମା ଭଲ ପିଲା ନୁହନ୍ତି। ତୁ ଟିକେ ସେମାନଙ୍କଠୁ ପୁଅକୁ ଟିକେ ପାଟି କର, ତାଙ୍କ ସହିତ ମିଶିବନି, ତାଙ୍କଠୁ ଟିକେ ଅଲଗା ରଖ। ନହେଲେ ଆଜିକାଲି ପିଲାମାନେ ନା ଭଲ ସଙ୍ଗତିରେ ମିଶିଲେ ଭଲ ଆଉ ଖରାପ ସଙ୍ଗତିରେ ମିଶିଲେ ଖରାପ ହେଇଯିବେ। ତ ଆମେ ଆମ ହାତରେ ହିଁ ସବୁ କିଛି, ଆମେ ସେମାନଙ୍କୁ ଭଲ ବାଟରେ କେମିତି ଆଣିବା ବା ଖରାପ ବାଟରେ। ତୁ ଟିକେ ପୁଅକୁ ପାଟି କର। ଆଜି ସିନା ବସୁଛି, କାଲି କାଳେ ତାଙ୍କଠୁ କିଛି ଖରାପ ଜିନିଷ ଶିଖିବ ବା ଖାଇବ, ବୁଝିଲୁ? ଆଚ୍ଛା, କିଏ ଯଦି କୋଉଠି ଯାଇ ବସି ପଡ଼ିଲା, ଟିକେ ସାଙ୍ଗସାଥି ହେଇଗଲା, ସିଏ ଖରାପ ହେଇଯିବ? ହଁ, ନାଇଁ ନାଇଁ, ତମମାନଙ୍କର ଅଭ୍ୟାସ ହେଲା ମୋତେ ଦେଖେଇ ଶିଖେଇ କହିବା। ଆଲୋ, ମୋ ପିଲା ଉପରେ ଏତେ ନଜର କାହିଁକି ବା? ମୋ ପିଲା କୁଆଡ଼େ ଗଲା, କ'ଣ କଲା, କ'ଣ ବସିଲା, କ'ଣ ଖାଇଲା, ତମେ ତମ ଘର କଥା ଚିନ୍ତା କରୁନ। ମୋ ଘର ଆସି ମାମତକାରୀ, ଶସ୍ତା ମାମତକାରୀ ଦେଖେଉଛନ୍ତି। କିଛି ମୋ ଚିହ୍ନି ନାହାନ୍ତି। ଆରେ, ତୁ ମୋ କଥାକୁ ଓଲଟା କାହିଁ ଭାବୁଛୁ? ମୁଁ ଭଲ କଥା ହିଁ କହୁଛି। ହଉ ଛାଡ଼ ଛାଡ଼, ଦିନ ଆସିବ ନିଶ୍ଚିନ୍ତ ତୁ ଭାବିବୁ ଏ କଥା କି ମୁଁ ସେତେବେଳେ ଠିକ୍ କହୁଥିଲି ନା ଭୁଲ କହୁଥିଲି। ଶୁଣୁ, ମୁଁ କିଛି ଦିନ ପାଇଁ ପୁଅ ପାଖକୁ ଯାଉଛି। ଆଉ ପୁଅର ସେଠି ନୂଆ ନୂଆ ଜବ୍ ହେଇଯାଇଛି, ଭଲ ବି, ମାନେ ସବୁ ଭଲ ହେଇଛି। କିନ୍ତୁ ମୁଁ ଯାଇକି ତା ଟିକେ ସେଠି କିଛି ଦିନ ରହିକି ତା ପାଖେ ଆସିବାକୁ ପଡ଼ିବ, କାହିଁକିନା ସେ କେବେ ଏକୁଟିଆ ବାହାରେ ରହିନି। ତ ଟିକେ ଘରଟା ବି ନେଇଛି, ସେଗୁଡ଼ା ସବୁ ସେଟିଂ କରିକି କେମିତି କ'ଣ ସବୁ ରଖାରଖି କରିକି ତାର ସାଇଜ ସୁଜା କରିକି ଆସିବାକୁ ପଡ଼ିବ। ତତେ ମାନେ ଚାବି ଦେଇଯାଉଛି, ତୁ ଆମର ଖାଲି ଠାକୁର ପୂଜା କରିଦେବୁ। ୟାଙ୍କର ତ ସମୟ ହେଉନି, ଇଏ ତ ସକାଳୁ ପଳେଇବେ ଆଉ ଆସିବେ ଯାଇକି ରାତିକି। ତ କାଳେ କରିବେ ନ କରିବେ, ତୁ ଠାକୁର ଆମର ପୂଜାଟା ଟିକେ କରିଦେବୁ ଯାଇକି ଆଉ ହେଲା। ହଉ, ଆଉ କ'ଣ କରୁଥିଲୁ? ହଉ, ମୋତେ ଚାବି ଦେଇ ଦେଇ ଯାଅ, ମୁଁ ପୂଜା କରିଦେବି। ଆଉ କ'ଣ କରିବି, ଭାଗ୍ୟ ତ ମୋର ଖରାପ, ମୋ କପାଳ ଫଟା। ଭାଗ୍ୟକୁ ଦୋଷ ଦେବି କ'ଣ, ନିଜ ହାତେ ହାତେ ତ ଅର୍ଜିଛି। ମନେ ଅଛି, କିଛି ବର୍ଷ ତଳେ ତମେ ମୋତେ ଆସି କହିଥିଲ କି ପିଲାକୁ ଟିକେ ଆକଟରେ ରଖ, ମୁଁ ତମକୁ ଗାଳି ଗୁଲଜ କରି ଘରୁ ବିଦା କରିଦେଇଥିଲି। କିନ୍ତୁ ଆଜି ବୁଝୁଛି, ସେଇଦିନ ଯଦି ମୁଁ ତାକୁ ଆକଟ କରିଥାନ୍ତି, ଆଜି ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। କଥା ମାନୁନି, କୁସଙ୍ଗରେ ପଡ଼ିଯାଇଛି, ଘରେ ରହୁନି, ନିଶା ଖାଇକି ଆସି ଘରେ କଳି ଝଗଡ଼ା କରୁଛି, ଘରେ ଟଙ୍କାଟେ ରଖେଇ ଦେଉନି। ବାପ ଖଟି ଖଟି ପଇସା ଆଣିକି ଦେବ, ଇଏ ନେଇଯାଉଛି ସାଙ୍ଗସାଥିରେ ମୌଜ ମଜଲିସ୍ କରିବାକୁ। ହେଇଠି ତମ ପିଲାଟି ପାଠ ସାଠ ପଢ଼ି ଚାକିରି କଲାଣି, ଆଉ ଇଏ ଘରେ ବେକାର ହେଇ ବୁଲୁଛି ଆଉ ଆମ ବାପା ମାଆଙ୍କୁ ରୋଜ କନ୍ଦଉଛି। ସେଥିପାଇଁ କହନ୍ତି ନା, ନିଜ କର୍ମ କଲା କର୍ମର ଫଳ ନିଜକୁ ଭୋଗିବାକୁ ପଡ଼େ। ଭୋଗୁଛି, ଆଉ କ'ଣ କରିବି? ହଉ ଛାଡ଼େ, ଯାହା ତ ହବାର କଥା ହେଇଗଲାଣି, ଆଉ ସେ କଥା ଭାବି କିଛି ଲାଭ ନାହିଁ। ଭଗବାନଙ୍କୁ ଡାକେ, ସେ କେମିତି ଭଲ ବାଟକୁ ପଳେଇ ଆସୁ। ଆଉ ଗୋଟେ କଥା ମନେ ରଖିଥା, ସବୁ ବାପା ମା ମାନେ ବି ମନେ ରଖିବା କଥା, ପିଲାମାନେ ହେଉଛନ୍ତି ଆମର ମାଟି ପିତୁଳା ପରି। ଆମେ ତାଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ। ଗୋଟେ ବୟସ ଥାଏ, ତାଙ୍କୁ ସେଇ ବୟସ ସୀମା ଭିତରେ ଯାଇ ଯଦି ଆକଟରେ ନ ରଖାଯାଏ, ସେମାନେ ବିଗିଡ଼ି ଯାଆନ୍ତି। ଏଇଟା ସବୁ ମା ବାପାମାନେ ମନେ ରଖିବା ଆବଶ୍ୟକ। ଯଦି କିଏ ଆପଣଙ୍କୁ ଆସି କହୁଛି କି ପିଲାକୁ ମୁଁ ଏମିତି ଦେଖିଛି କି ଏମିତି ସାଙ୍ଗ ସହିତ ସାଙ୍ଗ ହେଉଛି, ଯେଉଁ ପିଲାଟି ଭଲ ନୁହଁ, ସେ ଲୋକକୁ ଗାଳି ନ ଦେଇକି ପିଲାକୁ ଆକଟ କରିବା ନିହାତି ଆବଶ୍ୟକ।